ଲକଡାଉନ 4 ଲାଗୁ ହେବା ପରେ କିଛି କ୍ଷେତ୍ରରେ କୋହଳ କରାଯାଇଛି କଟକଣା ଏବଂ ଆଜିଠୁ ରାଜଧାନୀର ବିଭିନ୍ନ ସ୍ଥାନରେ ଦୋକାନ ବଜାର, ହୋଟେଲ, ସେଲୁନ୍ ସବୁ ଖୋଲୁଛି। ତେବେ ଏସବୁ ସ୍ଥାନରେ ସାମାଜିକ ଦୂରତ୍ୱ କଟକଣା ପାଳନ ପାଇଁ ବିଏମ୍ସିର କଡ଼ା ନିର୍ଦ୍ଦେଶ ରହିଛି। ଉଭୟ ଦୋକାନୀ ଏବଂ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ସଙ୍ଗେ ସବୁ ସ୍ଥାନରେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ରାଜଧାନୀର 10ଟି ବଡ଼ ବଡ଼ ସପିଂ ମଲ୍ ଖୋଲିବାକୁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନାହିଁ। ଦୁଷ୍ମନ୍ତ ବେହେରା ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଦୁଷ୍ମନ୍ତ, ଯଦି କୁହାଯାଇପାରିବ ଲକଡାଉନ 4 ଆରମ୍ଭ ହେଇଛି ଏବଂ କଟକଣା ବିଭିନ୍ନ କ୍ଷେତ୍ରରେ କୋହଳ କରାଯାଇଛି, ଯଦି କୁହାଯାଇପାରିବ ମାର୍କେଟ ଖୋଲିବ, ଦୋକାନ ସବୁ ଖୋଲିପାରିବ, ସେଲୁନ୍ ଖୋଲିବ ଏବଂ ସବୁକିଛି ଖୋଲିବ, କିନ୍ତୁ ହୋଟେଲ କିଛି ମାତ୍ରାରେ ପାର୍ସଲ ପ୍ରସ୍ତୁତ କରିପାରିବେ, ବସିକି ଖାଇ ହେବେନି। କିନ୍ତୁ ସବୁଠୁ ବଡ଼ କଥା ହେଲା ସାମାଜିକ ଦୂରତ୍ୱ ରଖିକି ସବୁକିଛି, ସେ କଟକଣାଟା ବିଲକୁଲ ହାଲକା ବା କୋହଳ କରାଯିବନି। କେତେ ଦୂର ହେଇପାରିବ, ଲୋକ କେତେ ଦୂର ସଚେତନ ଅଛନ୍ତି, ଇଏ ବଡ଼ ପ୍ରଶ୍ନ।
ନିହାତି ଭାବରେ କହିପାରିବା ଯେଉଁ ଲକଡାଉନ 4 ଥିଲା ସେଠାରେ ବିଶେଷ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଆର୍ଥିକ ଦୃଷ୍ଟିକୋଣକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେଉଁ ଦୀର୍ଘ 2 ମାସ ଧରି ବନ୍ଦ ଥିଲା, ବିଭିନ୍ନ ଦୋକାନ ବଜାର ଥିଲା ଏବଂ ମାର୍କେଟ ସବୁ ବନ୍ଦ ଥିଲା, ଆଜି ସ୍ୱାଭାବିକ ହେଇଛି ଏବଂ ବିଏମସି ପକ୍ଷରୁ ନିଷ୍ପତ୍ତି ହେଇଛି ଆଜି ଖୋଲାଯିବ। ତେଣୁ ସ୍ୱାଭାବିକ ଭାବରେ ଆଜି ଆମେ ସକାଳ ପହରୁ ଆମ ବୁଲେଟିନରେ ଦେଖାଉଛୁ ଯେ ଯେଉଁ ଜନପଥର ମାର୍କେଟ ହଉ, ୟୁନିଟ୍ 4 ମାର୍କେଟ ହଉ, 1 ନମ୍ବର ହାଟ ହଉ, ବିଭିନ୍ନ ଜାଗାରେ ଯେଉଁ ଦୋକାନ ବଜାର ଖୋଲିଯାଇଛି। ବର୍ତ୍ତମାନ ଆମେ ଅଛୁ ମାର୍କେଟ ବିଲ୍ଡିଂ ପରିସରରେ, ରାଜଧାନୀ ଭୁବନେଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଜାଗା ଏବଂ ଦେଖିପାରୁଥିବେ ଦୋକାନ ଖୋଲିଲାଣି ପାଖାପାଖି ସକାଳ 9:30, 9ଟା ପରେ ପରେ ଦୋକାନ ଖୋଲିଯାଇଛି ଏବଂ ଯେଉଁ ରହିଛି ଲୋକମାନେ ମଧ୍ୟ ଯେହେତୁ ପୂର୍ବରୁ ବିଏମସି ଡିକ୍ଲାରେସନ୍ କରିଦେଇଥିଲା, ତେଣୁ ସ୍ୱାଭାବିକ ଭାବରେ ଲୋକମାନେ ଆସୁଛନ୍ତି ଏବଂ ଯେହେତୁ ଅଳ୍ପ ଲୋକ, କାରଣ ଲୋକମାନେ ମଧ୍ୟ ଜାଣିନାହାନ୍ତି ଯେ ଦୋକାନ ବଜାର ଖୋଲିଛି ନା ନାହିଁ। ଆସନ୍ତାକାଲି ଯେହେତୁ ସାବିତ୍ରୀ ଆସୁଛି, ତେଣୁ ତାକୁ ନଜରରେ ରଖି ଲୋକ କିଣାବିକା କରିବା ପାଇଁ ଆସୁଛନ୍ତି। ତେଣୁ ଧୀରେ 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 ଲୋକ ସଂଖ୍ୟା ବଢ଼ିବେ। ଯେହେତୁ ସକାଳ ପହର ହେଇଛି, ବର୍ତ୍ତମାନ ସମୟ ପାଖାପାଖି 10ଟା 45 ବାଜିଛି, ତେଣୁ ଧୀରେ ଧୀରେ ସ୍ୱାଭାବିକ ଭାବରେ ଲୋକ ଆସୁଛନ୍ତି। ଦିନ ବଢ଼ିବା ସହ ଲୋକମାନେ ମଧ୍ୟ ସଂଖ୍ୟା ବଢ଼ିବ। ତେବେ ସବୁଠାରୁ ବଡ଼ କଥା ଯେଉଁ ଆପଣ କହିଲେ ଯେ ସୋସିଆଲ ଡିଷ୍ଟାନ୍ସ କେତେ ଭାବରେ ପାଳନ କରିବେ, ସେଥିପାଇଁ ବିଏମସି ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି ଯେ ପ୍ରତିଟି ଦୋକାନୀ ଯେଉଁମାନେ ରହିବେ ସେମାନେ ମାସ୍କ ପିନ୍ଧିବେ ଏବଂ ଯେଉଁ ରହିଥିବେ ତାଙ୍କର ଯେଉଁ ଦୋକାନରେ ଯେଉଁମାନେ କାମ କରୁଥିବେ ସେମାନଙ୍କୁ 50% କମେଇ ଦିଆଯାଇଛି। ଅଳ୍ପ ଲୋକରେ କାମ କରିବେ, ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ଯେଉଁମାନେ ଗ୍ରାହକ ଯେଉଁ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଯେଭଳି କି ସାନିଟାଇଜ, ହାତରେ ସାନିଟାଇଜ ଲଗାଇବେ, ତାପରେ ଭିତରକୁ ଯିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, ଦୋକାନ ଭିତରେ ଭିଡ଼ ହେବ ନାହିଁ। ବିଶେଷ କରି ଯେଉଁ ଦୋକାନ ଗୁଡ଼ିକରେ ଯେଉଁ ରହିଛି ଶାଢ଼ୀ ଦୋକାନ ହଉ, ଗ୍ରୋସରୀ ଦୋକାନ ହଉ, ସବୁ ଦୋକାନରେ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ ରଖିବା ପାଇଁ ଗୁରୁତ୍ୱ ଦିଆଯାଇଛି। କାରଣ ସ୍ୱାଭାବିକ ହେବ ଆମେ ଯେହେତୁ ଭାବରେ କହିପାରିବା ଯେ କରୋନା ସହିତ ଆମେ ବଞ୍ଚିବା ଶିଖିବା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ୟାକୁ ଧୀରେ ଧୀରେ ୟାର ଭ୍ୟାକ୍ସିନ୍ ଆସିବ, ତାପରେ ୟାକୁ କଣ୍ଟ୍ରୋଲ କରାଯିବ। ତେବେ କରୋନା ସହିତ କିଭଳି ବଞ୍ଚି ଶିଖି ହେବ ବା କିଭଳି ମୁକାବିଲା କରିବ ସୋସିଆଲ ଡିଷ୍ଟାନ୍ସ ରଖିକିରି, ତାକୁ ନଜର ରଖି ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଏବଂ ଆମେ କହିପାରିବା ଆଜିର ପ୍ରାରମ୍ଭିକ ସ୍ଥିତି, ଆଜି କିଭଳି ଲୋକ ଆସୁଛନ୍ତି, ଲକଡାଉନକୁ କିଭଳି ପାଳନ କରୁଛନ୍ତି ତାହା ଜଣାପଡ଼ିବ। ଆମେ ପ୍ରତିକ୍ରିୟା ନେବା, ଜଣେ ଦୋକାନୀ ଅଛନ୍ତି। ସାର୍, ବିଏମସି ପକ୍ଷରୁ କଡ଼ା ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସ ରଖିବ ଏବଂ ଦୋକାନ ବଜାର ଖୋଲିବ, ଆପଣ କିଭଳି ପାଳନ କରିବେ ଏହାକୁ?
ଆମେ ବିଏମସି କମିଶନର ପାଖରେ ଯାଇଥିଲୁ, ଭେଟିଥିଲୁ। ଆମେ ପରମିସନ୍ ନେଲା ବେଳେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁକି ଆମେ କହିଛୁ। ଆମେ ଯଥା ସମ୍ଭବ ଆମେ ସମସ୍ତଙ୍କୁ, ଯିଏ ଗ୍ରାହକ ହଉ, ଦୋକାନୀମାନେ ହୁଅନ୍ତୁ, ସମସ୍ତଙ୍କୁ ବୁଲି ବୁଲି ଆମେ ପ୍ରଚାର କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସମୁଦ୍ର ଦୋକାନରେ ଯେତେ କମ୍ କଷ୍ଟମର ରଖିକି ଯେତିକି ଆମର ଗାଇଡ଼ଲାଇନ୍ ଅନୁସାରେ ଅଛି, ଯେଉଁ 5 ଜଣ ଲେଖେ ପଶିବେ, 5 ଜଣ ବାହାରିଲା ପରେ ଆଉ 5 ଜଣ ପଶିବେ, ସେଇଭଳିଆ ମେଣ୍ଟେନ୍ କରିକି ଆମେ ବ୍ୟବସାୟ କରିବା ପାଇଁକି ସବୁ ବେପାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ଯେଉଁ ଗ୍ରାହକମାନେ ଆସିବେ, ସାନିଟାଇଜ ବ୍ୟବସ୍ଥା ହଉ, ସୋସିଆଲ ଡିଷ୍ଟାନ୍ସ ହଉ, ସେମାନେ ଭିଡ଼ କିଭଳି କରିବେନି, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ନେଉଛନ୍ତି?
ଆମେ ସମସ୍ତ ଦୋକାନରେ ଆମେ ଟେମ୍ପରେଚର ଥର୍ମୋମିଟର ଆମେ ରଖିଛୁ, ଟେମ୍ପରେଚର ମାପିବା ପାଇଁ। ତାଙ୍କୁ ସ୍କାନିଂ କରିକି ଆମେ ଛାଡ଼ିବୁ। ସାନିଟାଇଜ୍ ମଧ୍ୟ ରଖାଯାଇଛି, ସାନିଟାଇଜ୍ କରିକି ଭିତରକୁ ଏଣ୍ଟ୍ରି କରେଇବୁ ୱିଥ୍ ମାସ୍କ। ସମସ୍ତଙ୍କର ଯେ ପବ୍ଲିକ୍ ଆସୁଛନ୍ତି, କଷ୍ଟମର ହିସାବରେ ବି ଆସୁଛନ୍ତି, ଆମେ ୱିଦାଉଟ୍ ମାସ୍କରେ ଭିତରକୁ ଏଣ୍ଟ୍ରି କରିବାକୁ ଦେବୁ ନାହିଁ।
ଦେଖାଯାଏ ଯେ ସବୁ ସମୟରେ, କାରଣ ମାର୍କେଟ ବିଲ୍ଡିଂ ହେଉଛି ସବୁଠୁ ବ୍ୟସ୍ତବହୁଳ ଜାଗା, ଭିଡ଼ ପ୍ରବଳ, ଯେଉଁଠିକି ଭିଡ଼ କଣ୍ଟ୍ରୋଲ କରିହୁଏନି। ଭାବୁଛନ୍ତି କି ଆମେ ଏଠାରେ ସେଠାରେ ସେଇଭଳିଆ ପାଳନ କରିପାରିବା, ଭିଡ଼କୁ କଣ୍ଟ୍ରୋଲ କରିପାରିବା, ସୋସିଆଲ ଡିଷ୍ଟାନ୍ସ ରଖିପାରିବା?
ଆମେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଆମର ଗୋଟେ କମିଟି ଗଢ଼ା ହେଇଛି। ଆମ କମିଟି ସବୁ ୱିଙ୍ଗସରେ ରହିକି ଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ।
ଦେଖିପାରୁଥିଲେ, ସିଏ ଯେମିତି କହୁଥିଲେ ଯେ କମିଟି ସ୍ୱତନ୍ତ୍ର ଭାବରେ ମାର୍କେଟ ବିଲ୍ଡିଂ ପରିସରରେ ଗଠନ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ କିଭଳି ପାଳନ କରାଯିବ, ଲୋକେ କିଭଳି ସୋସିଆଲ ଡିଷ୍ଟାନ୍ସ ପାଳନ କରିକିରି ମାନେ ଲୋକଙ୍କୁ କଣ୍ଟ୍ରୋଲ କରିବେ, ତାକୁ ନଜର ରଖି ଗୁରୁତ୍ୱ ଦିଆଯାଉଛି। ଆମେ ଆଉ ଜଣେ ଦୋକାନୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି ତାଙ୍କ ପକ୍ଷରୁ କ'ଣ ବ୍ୟବସାୟ ନିଆଯିବ? କାରଣ ସାନିଟାଇଜ ହଉ, ଆମର ଯେଉଁ ରହିଛି ଟେମ୍ପରେଚର ମାପ ଯନ୍ତ୍ର, ଆପଣ ବ୍ୟବହାର କରିବେ କି?
ଆମେ ସବୁ ବ୍ୟବସ୍ଥା କରିଛୁ, ବ୍ୟବହାର କରିବାକୁ ବି ଉପଦେଶ ଦେବୁ। ସବୁ ଭଲ ଚାଲିଛି ବ୍ୟବସ୍ଥା।
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଅଳ୍ପ ବହୁତ କିଛି ଲୋକ ଆସୁଛନ୍ତି ଯାଉଛନ୍ତି ସକାଳ ପହରୁ। ଯେହେତୁ କାଲି ସାବିତ୍ରୀ ରହିଛି, ତ ଲୋକ କିଣାବିକା କରିବା ପାଇଁ ଆସୁଛନ୍ତି। ତେଣୁ କହିପାରିବା ଯେ ଲୋକଙ୍କର ରହିଛି ଯେଉଁ, କାରଣ ସ୍ୱାଭାବିକ ଭାବରେ ଦୀର୍ଘ 2 ମାସ ବାହାରେ ରହିଲା ପରେ ଲୋକ କିଣାବିକା କରିବା ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିଲେ, ବିଭିନ୍ନ ପ୍ରକାର ଫଙ୍କସନ୍ ରହିଯାଉଥିଲା, ବନ୍ଦ ହେଇକି ରହିଛି।
ନିଶ୍ଚିତ ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି,
ତେଣୁ ସ୍ୱାଭାବିକ ଭାବରେ ଆମେ କହିପାରିବା ଯେତେବେଳେ ମାର୍କେଟ ବିଲ୍ଡିଂ ଖୋଲି ଯାଉଛି ଏବଂ କିଣା ବିକା,
ନିହାତି ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ବଡ଼ ଯେଉଁ କହିବା କଥା ଚିନ୍ତା କରିବାର ବିଷୟ। ଲୋକମାନେ ଏତେ ଦିନ ଧରିକି ବନ୍ଦ ହେଇକି ଥିଲେ, ମାର୍କେଟ ବିଲ୍ଡିଂ ବନ୍ଦ ଥିଲା ଏବଂ ଏମିତି ଗୋଟେ ସମୟରେ ଆସନ୍ତାକାଲି ପଡ଼ୁଛି ସାବିତ୍ରୀ ବ୍ରତ ଏବଂ ଯଦି କହିପାରିବା ଶାଢ଼ୀ ଦୋକାନରେ ଭିଡ଼ ହବ, ଇଏ କଥା ସମସ୍ତେ ଅନୁମାନ କରୁଥିବେ। ଆମେ ଶୁଣୁଥିଲୁ ଦୋକାନୀ ଭାଇମାନେ ଯେଉଁ କଥା କହୁଛନ୍ତି, ନିହାତି ଭାବରେ ସାଧୁବାଦ ଦେବା କଥା ଯେ ସେମାନେ ଜାଣିଛନ୍ତି କିଭଳି ଭାବରେ କରୋନା ସହିତ ବଞ୍ଚିବାକୁ ହେବ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ କିଛି କିଛି ଷ୍ଟେପ୍ ବା ପଦକ୍ଷେପ ନେଇଛନ୍ତି। କିନ୍ତୁ ଲୋକଙ୍କ ସହଯୋଗ ବି ସେତିକି ଦରକାର ଆମେ କହିପାରିବା ଦୁଷ୍ମନ୍ତ। ଇଏ ଗୋଟେ ସବୁଠୁ ବଡ଼ ଗୁରୁତ୍ୱର କଥା ଯେ ଲୋକ ସେମାନଙ୍କୁ ବି ସେତିକି ସହଯୋଗ କରିବେ। ତେଣୁ ଏଇଟା ଦେଖିବା କଥା, କାରଣ ଆଉ କିଛି ସମୟ ପରେ ଆପଣ ଯେଉଁ ସମୟରେ ଅଛନ୍ତି ଧୀରେ ଆରମ୍ଭ ହେଉଛି ଲୋକ ଆସିବା। ଖବର ଯେତେବେଳେ ଆମେ ଦେଖଉଛେ, ଖବର ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଯିବ, ମାର୍କେଟ ବିଲ୍ଡିଂ ଖୋଲିଗଲାଣି, ଯଥାରୀତି ବ୍ୟବସାୟ ଆରମ୍ଭ ହୋଇଗଲାଣି, ଲୋକ ନିଶ୍ଚିତ ଭାବରେ ଧାଡ଼ି ଲଗେଇବେ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ।
ନିହାତି ଭାବରେ ଇତିଶ୍ରୀ, ଆମେ କହିପାରିବା ଯେ ମାର୍କେଟ ବିଲ୍ଡିଂରେ ଲୋକ କେତେ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖୁଛନ୍ତି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ସ୍ୱାଭାବିକ ଭାବରେ ଦେଖିବା ଯଦି ଅନେକ ପୂର୍ବରୁ ମଧ୍ୟ କହିବା, ମାର୍କେଟ ବିଲ୍ଡିଂ ଗୋଟେ ଏଭଳି ଜାଗା, ବ୍ୟସ୍ତବହୁଳ ଜାଗା, ଯେତେବେଳେ କିଣା ବିକା ଚାଲେ ସେତେବେଳେ ଲୋକ ଭୁଲି ଯାଆନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ରଖିବା। ଆମେ ଅନେକ ସମୟରେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ସୋସିଆଲ ଡିଷ୍ଟାନ୍ସ ଯେତେବେଳେ କିଣା ବିକା ଲୋକଙ୍କର ଭିଡ଼େ, ସମସ୍ତେ ଚାହାନ୍ତି ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ, କିନ୍ତୁ ଧୀରେ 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 ଭିଡ଼ ସଂଖ୍ୟା ବଢ଼ିଯାଏ। ତେଣୁ ତାକୁ ଲୋକଙ୍କ ପାଖରେ ଆମେ ବାର୍ତ୍ତା ଦେବା ନ୍ୟୁଜ୍ 7 ପକ୍ଷରୁ ଯେ ସମସ୍ତେ ବର୍ତ୍ତମାନ ବି ଆମେ କରୋନା ସହିତ, କରୋନା ଆମ ଚତୁଃପାର୍ଶ୍ୱରେ ରହିଛି, ଆମେ ତା ଏବେ ବି ମୁକାବିଲା ତା ସହିତ ସଫଳ ହେଇପାରି ନାହିଁ। ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଆମେ କରୋନାରୁ ବର୍ତ୍ତି ଯାଇପାରିବା। ତେଣୁ ସବୁଠୁ ବଡ଼ କଥା, ଯେଉଁ ପ୍ରକାର ସରକାର ନିୟମ ଲାଗୁ କରିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ରଖିବା, ସାନିଟାଇଜର ବ୍ୟବହାର କରିବା, ତାକୁ ସବୁ ସମୟରେ ସେଇ ଗାଇଡ଼ଲାଇନକୁ ପାଳନ କରିବା ଏବଂ ଯେଉଁ ସମୟରେ ଆସୁଛି ଅଯଥା ବାହାରକୁ ବାହାରିବା ନାହିଁ, ଯଦି କାମ ନାହିଁ ମାର୍କେଟ ବିଲ୍ଡିଂ ହଉ ଦୋକାନ ବଜାର ଯେଉଁ ରହିଛି ସେଠାକୁ ଆସିବା ନାହିଁ, ଯେତିକି କାମ ସେତିକି, ଏବଂ ଦୋକାନରେ ଭିଡ଼ କରିବା ନାହିଁ।
ନିହାତି ହୁଁ ହୁଁ ହୁଁ
ଦୋକାନ ଭାଇମାନଙ୍କୁ ମଧ୍ୟ ସେଇ ଅନୁସାରେ ବିଏମସି କମିଶନରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ କୁହାଯାଇଛି ଯେ ସେଥିପାଇଁ ମାର୍କେଟ ବିଲ୍ଡିଂ ପକ୍ଷରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ସେମାନେ ମନିଟରିଂ କରିବେ କେଉଁମାନେ ଦୋକାନରେ ଭିଡ଼ ଜମୁଛି ନା ନାହିଁ, ଲୋକ କିଭଳି 5 ଜଣ ଭିତରକୁ ଯିବେ ଏବଂ ବାହାରେ ରହିବେ।
ଏକ୍ଜାକ୍ଟଲି, ଇଏ ଗୋଟେ ଭଲ କଥା। ନିହାତି ଦୁଷ୍ମନ୍ତ, ଇଏ ଗୋଟେ ବଡ଼ ପଏଣ୍ଟ ଯେ ପ୍ରକୃତରେ ବିଏମସି ଗାଇଡଲାଇନ ଅନୁସାରେ ଇଏ ଯେଉଁ ରହିଛି ମାର୍କେଟ ବିଲ୍ଡିଂର ଯେଉଁ କମିଟି ରହିଛି, ସେମାନଙ୍କ ଆଉ ଗୋଟେ କମିଟି ମଧ୍ୟ ଗଠନ କରୁଛନ୍ତି ଯେଉଁମାନେ ସୁପରଭାଇଜ କରିବେ ପ୍ରକୃତରେ ସବୁକିଛି ଠିକଠାକ ଚାଲିଛି ଏବଂ ଯିଏ ଠିକଠାକ ନାହିଁ ବା ମାସ୍କ ପିନ୍ଧିନି ତାକୁ ବା ତାଙ୍କର ଟେମ୍ପରେଚର ଅଛି, ସେମାନଙ୍କୁ ଦୋକାନ ଭିତରକୁ ଆଲାଉ କରାଯିବନି। ଇଏ ଗୋଟେ ବଢ଼ିଆ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଦୁଷ୍ମନ୍ତ ମାର୍କେଟ ବିଲ୍ଡିଂରେ ଥିଲେ ଏବଂ ଯେମିତି କୁହାଯାଉଛି ଏତେ ଦିନ ଧରିକି ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ଆସନ୍ତାକାଲି ସାବିତ୍ରୀ, ତେଣୁ ଆଶା କରାଯାଉଛି ଆଜି ମାର୍କେଟ ବିଲ୍ଡିଂରେ ତ ଭିଡ଼ ଲାଗିବ, କିନ୍ତୁ ଇଏ ଯେଉଁ ଗାଇଡଲାଇନ୍ ରହିଛି ଏବଂ କରୋନା ସହିତ ଆମକୁ କିଭଳି ସଫଳତାର ସହିତ ମୁକାବିଲା କରିକି ବଞ୍ଚିବାକୁ ହେବ, ଇଏ ନେଇକି ଆମେମାନେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସଚେତନ ହେଇଯିବା ଉଚିତ।